ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତ ଅନୁସାରେ 12 ଗୋଟି ରାଶି ସହିତ 2022 ମସିହା କିଭଳି ଶୁଭାଶୁଭ ହେବ, ଅତି ସରଳୀକରଣରେ ସୂକ୍ଷ୍ମାତି ସୂକ୍ଷ୍ମ 12 ଗୋଟି ଭିଡ଼ିଓ କରିଅଛି, ଯେତିକି ହେଇପାରିବ ସମ୍ଭବପର। ସେହି ପରିପ୍ରେକ୍ଷୀରେ ଆପଣଙ୍କର ମତାମତ ମଧ୍ୟ ଆସିଅଛି, ସାର୍, ଯାହାର ଜାତକ ନାହିଁ ବା ରାଶି ନକ୍ଷତ୍ର ନାହିଁ, ସେ ଶୁଭାଶୁଭ କିଭଳି ଜାଣିବ? ବଢ଼ିଆ କଥାଟି, ଏଇ ତ ଆନନ୍ଦଦାୟକ। ଯେତିକି ଭଲ ପାଉଛନ୍ତି, ଯେତିକି ମୋ ପ୍ରତି ସେଇ ଭଲ ପାଇବା ଅଛି, ପ୍ରଶ୍ନ ପଚାରିଲେ ଖୁସି ଲାଗିଲା ଯେ ମୁଁ ଗୋଟିଏ କଥା କହିଥିଲି ଯେ କ'ଣ, ଯଦି ରାଶି ନକ୍ଷତ୍ର ନାହିଁ ତେବେ କେମିତି ଜାଣିବା? ଆମର ଗୋଟେ କଥା ଅଛି କ'ଣ ନା, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ପ୍ୟାନ୍ କାର୍ଡ଼, ସବୁ କାର୍ଡ଼ର ନମ୍ବର କିଛି ଅଛି। ତେଣୁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଡେଟ୍ ଅନୁସାରେ, ତାରିଖ ଅନୁସାରେ ପୁରା କ୍ଲିୟର ବୁଝିଗଲେ, ବା ଆଧାର କାର୍ଡ଼ ଅନୁସାରେ, ଆଜିକାଲି ତ ସବୁ ଅପ୍ ଟୁ ଡେଟ୍ ହେଉଛି। ଆପଣଙ୍କ ସାର୍ଟିଫିକେଟ୍, ଆଧାର କାର୍ଡ଼ ବା ଭୋଟ ପରିଚୟ ପତ୍ର ବା ପ୍ୟାନ୍ କାର୍ଡ଼ ସବୁ ଗୋଟିଏ ତାରିଖ ସଂଯୋଗ ରହୁଛି। ତେଣୁ ଆପଣଙ୍କର ତାରିଖ ଅନୁସାରେ ଆମେ ଜାଣିପାରିବା ଶୁଭାଶୁଭ କ'ଣ। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଗୁରୁଙ୍କର ପାଦ ତଳେ ଶରଣାପନ୍ନ ତ୍ରାହିମାମ। ଯେ କ'ଣ କରିବା ନା, ସୁବିଧା ହେବା ପାଇଁ ସରଳୀକରଣ, ଏଥିରୁ ଶିକ୍ଷଣ ବହୁତ ମିଳିବ। କ'ଣ କ'ଣ ଆପଣ ଅନୁଭବ କରିବେ। ମୁଁ ଯେମିତି 2022 ମସିହାର ଅଙ୍କଟି ନିରୂପଣ କରୁଛି ମୂଳାଙ୍କ, ଏହା କେତେ ଦୂର ସତ୍ୟ ଆପଣ ଯଦି ପୂର୍ବ 2021 ବା 20 ବା 19 ଦେଖିବେ, ଏ ସିଏ ସେମ୍ ତାରିଖର ମୂଳାଙ୍କ ସହିତ ଜୀବନରେ ପ୍ରତ୍ୟେକ ଘଟଣା ଘଟିଛି କି ନାହିଁ ଆଗ ଅନୁଭବ କରିବେ, ତାପରେ ଏ ତାରିଖ ଉପରେ ବିଶ୍ୱାସ କରିବେ। ବୁଝୁଛି କଥା? ତେବେ 2022 କଲେ 2022 ଅତି ସରଳୀକରଣରେ ଏଇ ଯେଉଁ ଚାରୋଟି ଅଙ୍କକୁ ଯଦି ମିଶାଇବା, ତାହେଲେ ଚାରୋଟି ଅଙ୍କ ମିଶିଲେ 2 2 0 ସଂଯୋଗ କଲେ, ଯୁକ୍ତ କଲେ, ପୁନର୍ବାର 2 ଯୁକ୍ତ କରି ପୁନର୍ବାର 2 ଯୁକ୍ତ କଲେ, ତିନୋଟି 2 ଗୋଟେ ଶୂନ ସଂଯୋଗ କଲେ ଉତ୍ତରଟି ଆସିଲା 6। ଏଇ ଯେଉଁ 6 ମୂଳାଙ୍କଟି ରହିଲା, ଏହାର ଅଧିପତି ଗୋଟେ ଗ୍ରହ କିଏ ଅଛନ୍ତି ଜାଣିଗଲା ପରେ ଆମେ ସହଜ କ'ଣ ହେବ ଟିକେ ଜାଣିବା। ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତାମତରେ ମୁଁ ମନ ଗଢ଼ା କଥା କହୁନି। ଏକକୁ କହିଛନ୍ତି ରବି, 2 ହେଉଛି ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ହେଲା ଶନି, 9 ହେଉଛନ୍ତି ମଙ୍ଗଳ। ତା ତ ନଅଟି ଗ୍ରହ, ନଅଟି ଅଙ୍କସ୍ଥ ସାମଞ୍ଜସ୍ୟ। ଆଉ ଟିକେ ସୂକ୍ଷ୍ମ ବିଚାର କର, ଏକ ମାନେ କ'ଣ ଆଉ ଗୋଟେ ବୁଝେଇ ଦେଉଛି। 1, 10, 19, 28 ତାରିଖରେ ଜନ୍ମ ବ୍ୟକ୍ତିମାନଙ୍କର ମୂଳାଙ୍କଟା ହେବ 1। ବୁଝିଗଲେ କ୍ଲିଅର କରି? ଦୁଇଟି ସେଭଳି କିଭଳି ନା, 2, 11, 20, 29 ତାରିଖ ସଂଯୋଗରେ ମୂଳାଙ୍କଟି ହେବ 2। 3 ସେଇଭଳି କିଭଳି ନା, 3, 12, 21, 30 ତାରିଖ ସଂଯୋଗ ଜନ୍ମ ବ୍ୟକ୍ତିମାନଙ୍କର ମୂଳାଙ୍କଟି ହେବ 3। 4 କିଭଳି ନା, 4, 13, 22 ଏବଂ 31 ତାରିଖ ସଂଯୋଗରେ ମୂଳାଙ୍କଟି ହେବ 4। ତାର ଅଧିପତି ଗ୍ରହ ସେପଟେ ଲେଖିଛି ରାହୁ ବୋଲି। ସେମିତି 5 କିଭଳି ନା, 5, 14, 23, ତା ମୂଳାଙ୍କଟି ହେବ 5, ଅଧିପତି ଗ୍ରହ ହେଲେ ବୁଧ। 6ଟି କିଭଳି ନା, 6, 15 ଏବଂ 24, ମୂଳାଙ୍କଟି ହେବ 6। 7 କିଭଳି ନା, 7, 16, 25। ବୁଝିହେଉଛି କଥା? 8 କିଭଳି ନା, 8, 17 ଏବଂ 26। 9 ହେଉଛି କ'ଣ ନା, 9, 18, 27। ଏଇ ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଜନ୍ମ ହେଲେ ତାଙ୍କର ମୂଳ ଅଙ୍କଟି ହେବ ଏଇଭଳି। 1 ଟୁ 9 ଭିତରେ ଯାହା ଯାହା ରହିଲା ତାର ଅଧିପତି ଗ୍ରହ ନିରୂପଣ ମୁଁ କରିଦେଇଛି। ବୁଝିହେଉଛି କଥାଟି ପୁରା ଅତି ସରଳୀକରଣରେ? ତେବେ ଆମେ ଆଲୋଚନା କରିବା ପର୍ଯ୍ୟାୟକ୍ରମରେ ସରଳୀକରଣରେ। ଆଜି ଆମେ ଆଲୋଚନା କ'ଣ କରିବା ନା, 2022 ମସିହାର ମୂଳାଙ୍କଟି ହେଉଛି 6। 6 6 ମୂଳାଙ୍କଟି 6 ଆସିଲା ମାନେ ତା ଅଧିପତି ଗ୍ରହ ହେଲେ ଶୁକ୍ର। ପୁରା କ୍ଲିୟର ବୁଝିଗଲେ? ଏଠି ଲେଖିଦେବା ଶୁକ୍ର। ତେବେ କ'ଣ ଆଲୋଚନା କରିବା? ଗୋଟିଏ ବାଇ ଗୋଟିଏ ଆଲୋଚନା କରି ଯିବା, ସମୟ ଲାଗିବ ବୁଝିବା ପାଇଁ। ତେବେ ଆଜି ଆଲୋଚନା କରିବା 1, 10, 19 ତାରିଖ ସଂଯୋଗ, ମାନେ 28 ତାରିଖ ସଂଯୋଗ। ତେବେ ଆମେ ଜାଣିବା 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳାଙ୍କଟି ହେବ 1।
ଆର ଅଧିପତି ଗ୍ରହ କିଏ? ମୁଁ ସେପଟେ ଲେଖିଛି ରବି। ବୁଝୁଛି କଥା? ତେବେ ଇଏ ଅଙ୍କ ସହିତ ଇଏ ଅଙ୍କର ସାମଞ୍ଜସ୍ୟ କେତେ ଆମେ ଜାଣିବା ଶୁଭାଶୁଭ। ସେ ଅନୁସାରେ ଆପଣ ଶୁଭ ମିଳିବ କି ଅଶୁଭ ମିଳିବ ଜାଣି ହେଇଯିବ ପ୍ରାକ୍ଟିକାଲ। ତେବେ ଆଉ ଟିକେ ଗ୍ରହମାନଙ୍କର ଶତ୍ରୁ ମିତ୍ର ବିଚାର କରିବା। ରବି ଏବଂ ଶନି, ବାପା ଏବଂ ପୁଅ। ରବିଙ୍କ ପାର୍ଶ୍ୱରେ ରହନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଶନିଙ୍କ ପଟରେ ରହନ୍ତି କିଏ ନା ଶୁକ୍ର। ଶନିଙ୍କ ଭଳି ଫଳ ଦିଅନ୍ତି କିଏ? ରାହୁ। ଏବଂ ଏପଟେ ରହିଲେ ଗୁରୁ ବୃହସ୍ପତି ଏବଂ ବାପା କିଏ? ଚନ୍ଦ୍ର। ତେଣୁ ବୁଧ ଏ ପାଖରେ ଶତ୍ରୁ ଭଳି ଭାବ କରି ଦେଖନ୍ତି। ବୁଝିଲେ କଥା? ତେଣୁ ଗୁରୁ ବୁଧ ରହିଲେ ଶନିଙ୍କ ପଟେ। ଆଉ ରହିଲେ କିଏ? କେତୁ। କେତୁଟି କୁଜଙ୍କ ଭଳି ଫଳ ଦିଅନ୍ତି, ମାନେ ମଙ୍ଗଳ ଭଳି ଫଳ ଦିଅନ୍ତି। ଆଉ କ'ଣ ଶାସ୍ତ୍ର ମତ ଅନୁସାରେ ରାହୁ ଯଦି ନୈଋତ୍ୟ କୋଣ ରହିଲେ, ମୁଣ୍ଡଟି ଯଦି ନୈଋତ୍ୟ କୋଣ ରହିଲା, କେତୁଟି ରହିବ କେଉଁଠି ବା ଗଣ୍ଡିଟି ଶରୀର ରହିବ କେଉଁଠି? ଅଗ୍ନିଶାନ କୋଣରେ। ଅଗ୍ନିଶାନ କୋଣ ଅଧିପତି କିଏ ନା ବୃହସ୍ପତି। ତେଣୁ କେତୁଟି ଶୁଭଗ୍ରହ ବୋଲି କୁହାଯାଏ। ତେଣୁ କେତୁକୁ ଏ ପାର୍ଶ୍ୱରେ ରଖିଲେ। କେଉଁ ପାର୍ଶ୍ୱରେ? ରବିଙ୍କ ପାର୍ଶ୍ୱରେ। ବୁଝୁଛି କଥାଟି? ତେବେ ଆମେ ଜାଣିଗଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଇଏ ପାଞ୍ଚଟି ଗୋଟେ ପାର୍ଶ୍ୱରେ, ଶନି, ବୁଧ, ରାହୁ, ଶନି, ଶୁକ୍ର, ରାହୁ, ବୁଧ ଗୋଟେ ପାର୍ଶ୍ୱରେ, 5ରେ 9। ତେବେ ଆମେ ବିଚାର ବିମର୍ଶ କରିବା। 1, 10, 19, 28 ତାରିଖର ମୂଳାଙ୍କଟି 1, ଅଧିପତି ଗ୍ରହ ହେଲେ ରବି। ତେବେ ରବି ଗୋଟେ ପାର୍ଶ୍ୱରେ, ଶୁକ୍ର ଗୋଟେ ପାର୍ଶ୍ୱରେ 2022ର। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ରବିଙ୍କର ବିପରୀତ, ତେଣୁ ଶତ୍ରୁ। ତେଣୁ ଆମେ ଜାଣିଲେ 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି 1 ହୋଇଥିବାରୁ, ଅଧିପତି ଗ୍ରହ ରବି ହୋଇଥିବାରୁ, 2022 ମସିହାର ଅଧିପତି ଗ୍ରହ ଶୁକ୍ର ହୋଇଥିବାରୁ, ରବିଙ୍କ ସହିତ ଶୁକ୍ରଙ୍କର ଭାବଧାରା କ'ଣ? ଶତ୍ରୁ। ତେଣୁକରି 100 ଭାଗ ଅଶୁଭ ଫଳ ପାଇବେ। ପୁରା କ୍ଲିୟର ବୁଝିଗଲେ? କେଉଁ କେଉଁ ଦିଗରେ ଅଶୁଭଟି? ବିଶେଷ କରି ଶରୀର, କର୍ମ ଏବଂ ଭାଗ୍ୟ ଏବଂ ଦୂରସ୍ଥାନ ଗମନ କରିବା ଦିଗରେ ପୀଡ଼ା ଅନୁଭବ କରିପାରନ୍ତି ବା ଚକ୍ଷୁଜନିତ ପୀଡ଼ା ଅନୁଭବ କରିବେ। ଟିକେ ସତର୍କତା ଅବଲମ୍ବନ କରୁଥିବେ। ବା ଏଇ ବର୍ଷ, ଏଇ 2022 ମସିହା ସମୟରେ ଏଇ ଯେଉଁ 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କ 1, ତାଙ୍କୁ ଗୁରୁଜନମାନଙ୍କର ବିୟୋଗର ପ୍ରଭାବ କିଛି ଲାଗିପାରେ, ମାନେ ମୃତ୍ୟୁର ଭୟ। ବୁଝିହେଉଛି କଥା? ବା କିମ୍ବା ଶାରୀରିକ ପୀଡ଼ା ବା ନିଜ ଶରୀରରେ ନିମ୍ନାଙ୍ଗ ହେଉ ବା ଚକ୍ଷୁଗତ ପୀଡ଼ା ହେଉ ବା ମାନେ ସଂକ୍ରମିତ କିଛି ମୂତ୍ରାଶୟ ଜନିତ ହେଉ, ଏ ପୀଡ଼ାର ଅନୁଭବ କିଛି କରିବେ ବା ପୀଡ଼ିତ ହେବେ। ସେଥିପାଇଁ ରୋଗ ପାଇଁ ନିଦାନ ଭଳି ସମସ୍ୟା ପାଇଁ ସମାଧାନ ଅଛି, ଆପଣ କିଛି ଉପଚାର କରିପାରନ୍ତି। ଇଏ ହେଉଛି କ'ଣ ନା 2022 ମସିହାର ମୂଳାଙ୍କ ସହିତ ଜନ୍ମ ତାରକର ମୂଳାଙ୍କ ଗ୍ରହ 2022 ବର୍ଷର ମୂଳାଙ୍କ ଗ୍ରହ ସହିତ ସମ୍ପର୍କ ବିଷୟରେ ଆମେ ଆଲୋଚନା କରୁଅଛେ। ବୁଝିହେଉଛି କଥାଟି? ତେବେ ଦେଖିଲେ ଇଏ ଟପିକରେ କ'ଣ ଆମେ ଆଲୋଚନା କରୁଛେ? କାହିଁକି ନା ଯାହାଙ୍କର ରାଶି ନକ୍ଷତ୍ର ନାହିଁ, ଯିଏ ଜନ୍ମ ତାରିଖ ସହିତ ଓତପ୍ରୋତ ଭାବେ ଜଡ଼ିତ, ଦୃଶ୍ୟମାନ ଜଗତରେ ଆମେ ଯେଉଁ ଜଡ଼ିତ ହେଉଛେ, ସମସ୍ତେ ଆମେ କିଛି କିଛି ସଂଖ୍ୟା ଉପରେ ଆଧାରିତ, କିଛି କିଛି ସଂଖ୍ୟାକୁ ନେଇ ବଞ୍ଚିବେ। ଆପଣଙ୍କୁ ମୋତେ କହିବେ, ସାର୍ ଆପଣଙ୍କ ନମ୍ବରଟି କେତେ? ମୁଁ କିଛି ସଂଖ୍ୟା କହିବି, 8 କି 10ଟା ତ କହିବି। ଆଜ୍ଞା, ବ୍ୟାଙ୍କ ପାସବୁକ୍ ନମ୍ବର କେତେ? ସେ ସଂଖ୍ୟା କହିବି। ସେ ଅଙ୍କ ତ କିଛି କହିବି। ଅଙ୍କକୁ ଛାଡ଼ି ବଞ୍ଚି ହେବ ନାହିଁ। ଅଙ୍କ ଜୀବନ ସହିତ ଓତପ୍ରୋତ ଭାବେ ଗୁପ୍ତରେ ଜଡ଼ିତ ଥିବା ହେତୁ କିଭଳି ଅଙ୍କ ସହିତ ଅଙ୍କର ସାମଞ୍ଜସ୍ୟ ରହିଅଛି, ପୁରା କ୍ଲିୟର ବୁଝିଲେ? ତେଣୁକରି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ଚୁମ୍ବକରେ ଆଲୋଚନା ହୋଇପାରିବ, ଶାସ୍ତ୍ର ସିଦ୍ଧାନ୍ତ ମତକୁ ଆଧାର କରି ଉପସ୍ଥାପନ କରିବାକୁ ଶତ ଚେଷ୍ଟା କରୁଅଛି। ଆଚ୍ଛା, ଏଥିରେ ରହିଲା ଆଉ କ'ଣ? ଦେଖିଲେ ଆପଣଙ୍କ ଜୀବନରେ 2022 ମସିହା ଆରମ୍ଭରୁ ଯଦି ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ପୀଡ଼ା କିଛି ଅନୁଭବ କଲେ, ତେବେ ନିର୍ଭୟ ନିସଙ୍କୋଚ ମନରେ, ନିର୍ବିକାର ଚିତ୍ତରେ ଭୟ ନ କରି କ'ଣ କରିବେ? ଯେହେତୁ ଆପଣଙ୍କ ମୂଳାଙ୍କଟି 1, ତାର ଅଧିପତି ଗ୍ରହ ରବି, ରବିବାର ଦିନ ନିରାମିଷ ଭୋଜନ କରିବେ। 2022 ମସିହା ଆରମ୍ଭରୁ ଯେହେତୁ ଆପଣଙ୍କ ଅଶୁଭ ଫଳ ଦେଉଛି, ଶୁକ୍ରଙ୍କର କ'ଣ ହେବ ନା ଶୁକ୍ରଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀଙ୍କର କବଚ ବା ସହସ୍ରନାମ ପଠନ କରିବେ। ରବି ଆପଣଙ୍କ ଏ ମୂଳାଙ୍କ ସହିତ ଏ ମୂଳାଙ୍କର ସାମଞ୍ଜସ୍ୟ ଠିକ୍ ନ ହେଉଥିବା ହେତୁ ରବିଙ୍କ ପାଇଁ ବେଲ ଚେରଟି ହଉ ଆପଣ ପାଖରେ ରଖିବେ ବର୍ଣ୍ଣିକରି। ରବିବାର ସଂଯୋଗରେ ରବିଙ୍କ ନକ୍ଷତ୍ର 3, 12, 21, କୃତିକା, ଉତ୍ତରା ଫାଲ୍ଗୁନୀ କିମ୍ବା ଉତ୍ତରାଷାଢ଼ ନକ୍ଷତ୍ର ପଡ଼ିଥିବା ସଂଯୋଗରେ ତାକୁ ବର୍ଣ୍ଣିକରି ଆଣିବେ, ପାଖରେ ରଖିପାରିବେ କିମ୍ବା ନାରଙ୍ଗୀ ସୂତାରେ ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଆଉ କ'ଣ ରହିଗଲା ମୋ ମନରେ ଭାବୁଛି, ଆଉ ଅତି ସୂକ୍ଷ୍ମ କ'ଣ ହେଇପାରେ, ଆଉ ଟପିକ୍ କ'ଣ ରହିଲା ମୁଁ ଟିକେ ଖୋଜ କରୁଛି ମନେ ମନେ। ଦର୍ଶକ ବନ୍ଧୁ, ଇଏ ଥିଲା ଜାତକ ନଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ତାରିଖ ସହିତ ଜଡ଼ିତ 2022 ମସିହାର ଅଙ୍କଶାସ୍ତ୍ର ସହିତ ଅଙ୍କଶାସ୍ତ୍ର ବା ସଂଖ୍ୟା ସହିତ ସଂଖ୍ୟା ବା ମୂଳାଙ୍କ ସହିତ ମୂଳାଙ୍କର ଗୁପ୍ତ ସମ୍ପର୍କ। ଏହା କେତେ ଦୂର ସତ୍ୟ ତାହା ମୁଁ ଜାଣିନାହିଁ। ଯାହା ଗୁରୁଙ୍କର ଆଶୀର୍ବାଦରୁ ମୁଁ ଶ୍ରବଣ କରିଛି, ମୁଁ ସତ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ଏହା କେତେ ସତ୍ୟ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝେଇଦେଲି। ପୂର୍ବରୁ 2018, 2014 କି 1999, ଆପଣ XYZ ଆପଣ ଜୀବନରେ ଆଖି ବୁଜି ଗୋଟେ ଗଣିତ ମିଶାଇବେ, ଦେଖିବା ସାର୍ ଯେଉଁ କଥାଟି କହିଲେ ଏହା କେତେ ଦୂର ସତ୍ୟ, ମୋ ଜୀବନରେ ଏଇ ମୂଳାଙ୍କ ସହିତ ମୂଳାଙ୍କର ସାମଞ୍ଜସ୍ୟ ଆସିକି ନାହିଁ। ଆପଣ କହିବେ ସାର୍ ତାହେଲେ କେତେ କେବେ ଶୁଭ ହେଇଥିବ? ଆପଣ ମନରେ ପ୍ରଶ୍ନ ଉଠିବ, ସାର୍ ଆମେ ଆପଣଙ୍କୁ ଟିକେ ପରୀକ୍ଷା କରିବୁ, କେବେ ଶୁଭ ହେଇଥିବ ଜାଣିବା। ବଢ଼ିଆ କଥାଟି। ଦେଖନ୍ତୁ, ଆପଣଙ୍କର 1/10/1928 ତାରିଖର ମୂଳାଙ୍କଟି ହେଲା 1। ତାହେଲେ କେଉଁ ମସିହା ଆପଣଙ୍କ ପାଇଁ ଶୁଭ ଦେଇଥିବ? ଯେଉଁ ମସିହା ତାହେଲେ 1 ଆମର ମୂଳାଙ୍କର ଗୋଟେ ଶୁଭ ଅଶୁଭ ଅଛି। ଦେଖନ୍ତୁ, ଯେମିତି ପ୍ରାକ୍ଟିକାଲ ବୁଝିଯାଆନ୍ତୁ ଆଗ। ଆମେ ଜାଣିଥିଲେ ରବି ପାର୍ଶ୍ୱରେ ଧରି ପକେଇଲେ, ଶନିଙ୍କ ପାର୍ଶ୍ୱରେ ଧରି ପକେଇଲେ, ପ୍ରାକ୍ଟିକାଲ ବୁଝିଗଲେ। ତାହେଲେ ରବିଙ୍କର ମୂଳାଙ୍କ ହେଲା 1, ଚନ୍ଦ୍ରଙ୍କର ମୂଳାଙ୍କ ହେଲା 2, ମଙ୍ଗଳଙ୍କର ମୂଳାଙ୍କ ହେଲା 9, ବୃହସ୍ପତିଙ୍କ ମୂଳାଙ୍କ ହେଲା 3, କେତୁଙ୍କ ମୂଳାଙ୍କ ହେଲା 7। ପ୍ରାକ୍ଟିକାଲ ବୁଝିଗଲେ। ତେବେ ଆପଣଙ୍କର ଜନ୍ମ ମୂଳାଙ୍କ ଯଦି 1 ରହିଲା ରବି, ତେବେ ଯେଉଁ ମସିହାକୁ ସଂଯୋଗ କଲେ ଗୋଟିଏ ଅଙ୍କ 1 କିମ୍ବା 2 କିମ୍ବା 9 କିମ୍ବା 3 କିମ୍ବା 7 ଆସିଥିବ, ଦେଖିବେ ସେଇ ମସିହାରେ ଆପଣଙ୍କୁ ଶୁଭ ସୂଚନା ମିଳିଛି କି ନାହିଁ। ଆଗ ଅନୁଭବ କରିବେ, ଗଣିତ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବେ, ତାପରେ ସୁମତାମତ ଆପଣଙ୍କ ଅନୁଭବ ଅନୁଭୂତିକୁ ଆଧାର କରି କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଯାହା ପ୍ରଦାନ କରିବେ ତାହା ମୋ ପାଇଁ ଆନନ୍ଦଦାୟକ ହେବ। ତେବେ କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଏଇଭଳି ଦୁଇ ମୂଳାଙ୍କ ସମ୍ପର୍କରେ। ବୁଝିହେଉଛି କଥାଟି ଯେ ଭିଡ଼ିଓଟି କେତେ ମଜାଦାର ଲାଗୁଛି କି ଆପଣଙ୍କ ହୃଦୟ ସ୍ପର୍ଶ ହେଇପାରୁଛି ନାହିଁ ମୁଁ ତ ତା ଜାଣିପାରୁନାହିଁ। ଖାଲି ଆପଣଙ୍କ ଯାହା ମତାମତ ଆସୁଛି ମୋତେ ଆନନ୍ଦ ଲାଗେ, ମୁଁ ସେ ମତାମତରୁ ଗୋଟେ ଭିଡ଼ିଓ କରେ। ବୁଝିହେଉଛି କଥା? ଆଉ କ'ଣ ସରଳୀକରଣ ହେଇପାରିବ, ଯାହା ହେଇପାରିବ ଆପଣ ସବୁ ମତାମତ ଲେଖି ଜଣାଉଥିବେ। ତେବେ ଯଦି କାର୍ଯ୍ୟ ଗୋଟେ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ଆଉ ତ ମତାମତ ଯାହା ଦେଉଛନ୍ତି ବିପୁଳ ପରିମାଣରେ ଯେତିକି ମତାମତ ଦେବେ ସେ ଅନୁସାରେ ଭିଡ଼ିଓଟି କରୁଥିବେ। ତେବେ ରହୁଅଛି, ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।